ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଚୁଟି ବହୁତ ଡ୍ରାଏ ଅଛି ତ ଏହାର ବହୁତ ଗୁଡ଼ାଏ କାରଣ ହୋଇପାରେ। କିନ୍ତୁ ଯଦି ଆପଣ କୌଣସି ଅର୍ଜେଣ୍ଟ ବାହାଘର କିମ୍ବା ଫଙ୍କସନ୍ରେ ଯିବାର ଅଛି ଆଉ ଆପଣଙ୍କ ଚୁଟିର ଡ୍ରାଏକୁ ତୁରନ୍ତ ଦୂର କରି ନରମ ଆଉ ସିଲ୍କି ବନେଇବାକୁ ଚାହୁଁଛନ୍ତି, ତ ଏହି ଭିଡ଼ିଓକୁ ପୁରା ନିଶ୍ଚୟ ଦେଖନ୍ତୁ। କାରଣ ଆଜିର ଏହି ଭିଡ଼ିଓରେ ତୁରନ୍ତ ଡ୍ରାଏ ଚୁଟିକୁ ନରମ ଆଉ ସିଲ୍କି ବନେଇବା ପାଇଁ ଗୋଟେ ବହୁତ ଜବରଦସ୍ତ ଉପାୟ ଜାଣିବା, ଯାହାକୁ ବ୍ୟବହାର କରିବା ବହୁତ ସହଜ ଅଟେ ଆଉ ତା ସହିତ ଏହାର ରେଜଲ୍ଟ ମଧ୍ୟ ବହୁତ ଭଲ ଅଟେ, ଯାହା ଆପଣଙ୍କ ଡ୍ୟାମେଜ୍ ହେୟାରକୁ ଗୋଟେ ନୂଆ ଜୀବନ ଦେବାରେ କାମ କରିବ। ତ ଚାଲନ୍ତୁ ଜାଣିବା ରେମେଡ଼ିଟି। ତ ଫ୍ରେଣ୍ଡସ୍, ଡ୍ରାଏ ହେୟାରକୁ ଦୂର କରିବା ପାଇଁ ସବୁଠୁ ପ୍ରଥମେ ଗୋଟେ ସଫା ପାତ୍ର ନେବେ। ସେଥିରେ ଗୋଟେ ଚାମଚ ଭେସଲିନ୍ ନେବେ ଆଉ 2 ଚାମଚ ନଡ଼ିଆ ତେଲ ପକାଇ ଭଲ ଭାବେ ମିକ୍ସ କରିନେବେ। ଏବେ ଗାଧୋଇବାର 40 ମିନିଟ୍ ପୂର୍ବରୁ ଚୁଟିକୁ ଅଳ୍ପ ପାଣିରେ ଓଦା କରିନିଅନ୍ତୁ ଆଉ ଏବେ ଏହି ମିଶ୍ରଣ ଚୁଟିରେ ଲଗାଇ ନିଅନ୍ତୁ। ମିଶ୍ରଣକୁ ଲଗାଇବା ପରେ ମନେ ରଖିବେ କି ଏହାକୁ କେବଳ ଚୁଟିରେ ହିଁ ଲଗାଇବେ, ଖାସ୍ କରି ଚୁଟିର ମୂଳ ବା ସ୍କାଲ୍ପରେ ଲଗାଇବେ ନାହିଁ। ଏବେ 30 ମିନିଟ୍ ପରେ କୌଣସି ହର୍ବାଲ କିମ୍ବା ମାଇଲ୍ଡ ସାମ୍ପୁରେ ଧୋଇ ନିଅନ୍ତୁ ଆଉ ଚୁଟିକୁ ନିଜେ ନିଜେ ହିଁ ଶୁଖିବାକୁ ଦିଅନ୍ତୁ। ହେୟାର ଡ୍ରାୟର ବ୍ୟବହାର ବିଲକୁଲ କରିବେ ନାହିଁ। ଫ୍ରେଣ୍ଡସ୍, କେବଳ ଏତିକି ହିଁ କରିବାର ଅଛି। ମାତ୍ର ଗୋଟେ ଥର ହିଁ ଏହି ରେମେଡ଼ି ବ୍ୟବହାର କରିଲେ ଆପଣଙ୍କ ଡ୍ରାଏ ଆଉ ଡ୍ୟାମେଜ୍ ଚୁଟିରେ ଆଉ ଗୋଟେ ନୂଆ ଜୀବନ ଆସିଯିବ ଆଉ ପୁଣି ଥରେ ଆପଣଙ୍କ ଚୁଟି ସିଲ୍କି ଆଉ ନରମ ହୋଇଯିବ। ଆଶା କରୁଛି ଫ୍ରେଣ୍ଡସ୍, ଏହି ରେମେଡ଼ିଟି ନିଶ୍ଚୟ ଲାଭଦାୟକ ହେବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ତ ଗୋଟେ ଲାଇକ୍ କରିଦିଅନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭରେ ସେୟାର କରନ୍ତୁ, ଯାହାଦ୍ୱାରା ଏହାର ଫାଇଦା ନେଇପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।